ଭୁବନେଶ୍ୱର କର୍ପୋରେଟର ଜୀବନ ରାଉତ ଗିରଫଦାରୀ ପ୍ରତିବାଦରେ ରାସ୍ତାରୋକ ହୋଇଛି। ବିଜେପି କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ ଏବଂ ବାଣୀବିହାର ସତ୍ସଙ୍ଗ ପାର୍କ ସମ୍ମୁଖରେ ବିଜେପି କର୍ମୀମାନେ ପ୍ରାୟ 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଥିଲା। ପରେ ପୋଲିସ ଆସି ବୁଝାସୁଝା କରିବା ସହିତ ଘଟଣାର ବିଭାଗୀୟ ତଦନ୍ତ ଲାଗି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ସେ କର୍ପୋରେଟର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯଦି ଦୋଷୀ ତାଙ୍କୁ ଦଣ୍ଡ ଦେବା ବା ଆପଣ ତାଙ୍କୁ ଗିରଫ କରିବାର ଅଧିକାର ଆପଣଙ୍କର ଅଛି। କିନ୍ତୁ ଯେଉଁଭଳି ଭାବରେ କମିଶନରେଟ ପୋଲିସ କହୁଛି ଆମେ ପବ୍ଲିକ ଫ୍ରେଣ୍ଡଲି, ତାକୁ ନେଇ ଏଭଳି ଅମାନୁଷିକ ଭାବେ ମାଡ଼ ମାରିଛନ୍ତି ଏବଂ ଯୋଉ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିଛନ୍ତି ତାକୁ କାନରେ ଶୁଣି ହେବନି। ଏକ ଅଡିଓ ଆମେ ଶୁଣିଲୁ, ତାକୁ କାନରେ ଶୁଣି ହେବ ନାହିଁ। ଏଭଳି ସଭ୍ୟ ସମାଜରେ, ଏଭଳି ଏକ ରାଜ୍ୟର ରାଜଧାନୀ, ସେଠି ପୁଣି ପୋଲିସର ଏ ଥାର୍ଡ ଡିଗ୍ରୀ କାର୍ଯ୍ୟକ୍ରମ, ଆପଣ ଅନୁମାନ କରନ୍ତୁ ଦୂର ଦୂରାନ୍ତରେ କି ଅବସ୍ଥା କରୁଛି।
ସେଟା ଆଇନ ତା ବାଟରେ ଯିବ। ଆଇନ କଣ ହେଇଥିବ, କଣ ନାହିଁ, କଣ ହେଇଛି, କାହିଁକି ହେଇଛି, କଣ ଏଟା ବିଚାର ହେଲେ କି କଣ କରିବ କଣ ନାହିଁ, ଏଟା ତାର ଇଏ। କିନ୍ତୁ ମୁଁ ସେ ବାବଦରେ କହିପାରିବି ନାହିଁ। ଆଇନ ତା ବାଟରେ ଦେଖିବ, ଆଇନ କଣ।
ଆମେ ଏହାର ବିଭାଗୀୟ ଅନୁସନ୍ଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଲୁ ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଆଉ ସେମାନେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ନା, ସେଟା କିଏ କହିବ? ସେଟା ତଦନ୍ତ ପରେ, ବିଭାଗୀୟ ତଦନ୍ତ ପରେ ଉଚ୍ଚ କର୍ତ୍ତୃପକ୍ଷ ଯାହା ଉଚିତ ମନେ କରିବେ ତାହା କରିବେ।